ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏହି କାଳାଂଶରେ ସ୍ୱାଗତମ। ଆଶା ସମସ୍ତେ ଭଲରେ ଥିବ। ଆଜିର କାଳାଂଶରେ ଆମେ ପଢ଼ିବା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା। ପ୍ରଥମେ ଆମେ କହିବା, ତାପରେ ଲେଖିବା, ପୁଣି ପଢ଼ିବା। ସମସ୍ତେ 1ରୁ 20 ପର୍ଯ୍ୟନ୍ତ ବର୍ତ୍ତମାନ ଶିଖି ସାରିଛ। ଏବେ ମୁଁ କହୁଛି, ତାପରେ ଲେଖୁଛି। 1, 1 ପରେ 2, ତାପରେ 3, ତାପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9, 9 ପରେ 10। 1ରେ 0 10 ବା 1 10 10। 10 ପରେ ଆମେ ଶିଖିଛୁ 1 10 1 11, 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18, 1 10 9 19, 2 10 20। ତାହେଲେ ଆମେ ଆଉ ଥରେ ପଢ଼ିବା। 1, 2, 3, 4, 5, 6, 7, 8, 9, 1ରେ 0 10, 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18, 1 10 9 19, 2 10 20। ତାହେଲେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଆମେ ପଢ଼ିବା ଶିଖିବା ଏବଂ ଲେଖିବା ମଧ୍ୟ ଶିଖିବା। ଏତିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ।